ଭବାନୀପାଟଣାରେ ଅମିତ ଶାହାଙ୍କୁ ପୁଣି କଳାପତାକା ପ୍ରଦର୍ଶନ। ଅମିତ ଶାହା ବଲାଙ୍ଗିର ଅଭିମୁଖେ ଯାତ୍ରା ବେଳେ କଲେଜ ଛକ ନିକଟରେ କଂଗ୍ରେସ କର୍ମୀ କଳାପତାକା ପ୍ରଦର୍ଶନ କରିଛନ୍ତି। ଗତକାଲି ମଧ୍ୟ କଂଗ୍ରେସ ଅମିତଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ କରିଥିଲା। ଅନ୍ୟପଟେ ଅମିତ ଶାହାଙ୍କ ବଲାଙ୍ଗୀର ଗସ୍ତ ପୂର୍ବରୁ 5 ଯୁବକଙ୍କୁ ବିଶୃଙ୍ଖଳା ସୃଷ୍ଟି ଆଶଙ୍କାରେ ଅଟକ ରଖିଛି ଟାଉନ ଥାନା ପୋଲିସ। ଏଥିସହ 3 ଦଳିତ ନେତାଙ୍କୁ ଟାଉନ ଥାନାରେ ପୋଲିସ ଅଟକ ରଖିଛି। ତୁଷୁରା ଥାନାର ପୋଲିସ 7 କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଟକ ରଖିଛି।
ଦଳିତ ଆଦିବାସୀ ବିରୋଧୀ ନୀତି ବିରୋଧରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ବିରୋଧ ପ୍ରଦର୍ଶନ କରବାର୍ ଲାଗି ଆମେ ଚାହୁଁଥିଲୁ। ପୋଲିସ ତାର ପୂର୍ବରୁ ଆମକୁ ଆମର ବିରୋଧକେ ଭଣ୍ଡୁର କରବାର୍ ଲାଗି ଆଣିକରି ଥାନାରେ ଡିଟେନ୍ ରଖିছে। ଆଉ ଅମିତ ଶାହ ଯେନ୍ ଜାଗାକେ ଗଲେ ଦଳିତ ଲୋକର ଘରେ ଖାଉଛି ସେ, ଆଉ ଦଳିତ ଲୋକ ଘରେ ଖାଇକରି ଆମକୁ ଆଉ ଦଳିତମାନଙ୍କୁ ଆହୁରି ବିଶେଷ ଅପମାନିତ କରୁଛେ। ଆଉ ଯଦି ପ୍ରକୃତରେ ଅମିତ ଶାହ ଦଳିତ ପ୍ରେମୀ ଏତେ ଯଦି ଅଛି ବୋଲେ ତାର ପିଲା ନାତି ନାତେନ ଯେତେ ଅଛି ଦଳିତ ଲୋକର ଯୋଗ୍ୟ ପିଲାମାନଙ୍କୁ ବାହା ଦଉ, ତେବେ ଆମେ ତାର ସାଙ୍ଗେ ବନ୍ଧୁ ବାନ୍ଧବାର୍ ଲାଗି ଚାହୁଁଛୁ।
ଆଉ ସେଥିପାଇଁ SP ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ଜାଗାରେ ଆମର ସିନିୟର ଅଫିସର ଅଛନ୍ତି, ଫୋର୍ସ ବି ଅଛନ୍ତି। ତା ଛଡ଼ା ଆମର ଯେଉଁ ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂ ପାଇଁ ବ୍ୟବସ୍ଥା କରାହେଇଛି। ମିଟିଂ ପ୍ଲେସ୍ ଅଛି, ମିଟିଂ ପ୍ଲେସ୍ରେ ବ୍ୟବସ୍ଥା କରାହେଇଛି। ତ ପୋଲିସ ବନ୍ଦୋବସ୍ତ କରାହେଇଛି ତାକୁ। ଦେଖନ୍ତୁ, ଯାହା ବି ଆମର ଆଣ୍ଟିସିପେଟ୍ କରୁଛୁ ଯେକୌଣସି ଡିଷ୍ଟର୍ବାନ୍ସ ହେବାର, ତା ପାଇଁ ଆମର ପଦକ୍ଷେପ।